ଜୟ ଜଗନ୍ନାଥ। ବନ୍ଧୁ, ଭକ୍ତ ବନ୍ଧୁମାନେ ସେପଟେ ରହିଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ନିଶ୍ଚିତ ଭାବେ ଆଜି ଆପଣଙ୍କ କଣ୍ଠରେ ପ୍ରଭୁଙ୍କର ଭକ୍ତିର କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ରୁବିନା ସାହୁ।
କେଉଁଠୁ ଆସିଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଧୁସୁରୀ କୋଠାର।
ପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ ସୁଦୂର ଭଦ୍ରକରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। କେମିତି ଲାଗୁଛି ଶ୍ରୀକ୍ଷେତ୍ର?
ବହୁତ ଆନନ୍ଦ ଲାଗୁଛି। ମାନେ ଏମିତିକି କହିବାର ବି ମୋର କିଛି ନାହିଁ, ଅନ୍ତର ଭିତରେ କିଛି କୁଆଡ଼େ ନାହିଁ। ଘରେ ମୁଁ ରୋଷେଇ କରୁଥିଲି, ହଠାତ୍ କିଛି କୁଆଡ଼େ ନାହିଁ, ମୁଁ ବି ଭାବିନଥିଲି ସ୍ୱପ୍ନରେ କେବେ ଏଠିକି ଆସିକି ପହଞ୍ଚିବି ବୋଲି। କେବଳ ମାତ୍ର ସନ୍ଧ୍ୟାବେଳେ ଟିକେ ଯେତେବେଳେ ଠାକୁରଙ୍କୁ ନମସ୍କାର କଲି, ସେତେବେଳେ ଟିକେ ଆଖିରୁ ଲୁହ ଦୁଇ ଟୋପା ଗଡ଼େଇକି ଜୁହାର ହେଇକି ଯାଇଥିଲି। ଏମିତିକି ଘରେ ରୁଟି କରୁ କରୁ ହଠାତ୍ ଯାଇକି 5 ମିନିଟ୍ର ମୁଁ ଘରୁ ବାହାରିକି ଆସିଛି।
ଠାକୁରଙ୍କ ପ୍ରତି ଧ୍ୟାନ ରହିଛି, ବିଶ୍ୱାସ ରହିଛି। ଯେତେବେଳେ ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ଯାଇଛି ବା ଆଖିରୁ ଦୁଇ ବୁନ୍ଦା ଲୁହ ବାହାରି ପଡ଼ିଛି, ଠାକୁର ନିଶ୍ଚିତ ଭାବରେ କୃପା କରିଛନ୍ତି। ଆପଣଙ୍କ ମନ ପଟରେ ଥିଲା, ମନରେ ଭାବିଥିଲେ ଶ୍ରୀକ୍ଷେତ୍ରକୁ ଯାଇ କାଳିଆକୁ ଟିକେ ଦର୍ଶନ କରିବି।
ହଁ, ଠାକୁରଙ୍କର ଏମିତି ମହିମା କି ଆମେ ଏମିତିକି 5 ବର୍ଷ ହେଲା ଆସିପାରୁନଥିଲି। ହଠାତ୍ କିଛି କରିନଥିଲି, ମେଡ଼ିକାଲ ଆସିଥିଲି 4 ମାସ ତଳେ। ମେଡ଼ିକାଲରୁ ରାତିରେ ଉଠିକି 2 ଜଣ ପଳେଇ ଆସିଥିଲୁ, ଆସିକି ଦର୍ଶନ କରିକି ଯାଇଥିଲୁ। ପୁଣି କିଛି କୁଆଡ଼େ ନାହିଁ, କାଲି ରାତିରେ ରୁଟି କରୁ କରୁ ଠାକୁରଙ୍କର ମହିମା ଏମିତି ଲାଗିଲା ଯେ ହଠାତ୍ ଉଠିକି ପଳେଇ ଆସିଲି।
ଠାକୁରଙ୍କର ମହିମା ଯେତେବେଳେ ଭକ୍ତ ପାଖରେ ଲାଗେ ବା ଭାବର ଡୋରି ଯେତେବେଳେ ଲାଗେ, ସିଏ କ'ଣ କ୍ଷେତ୍ରକୁ ଆସିଥାଏ?
ନା, ଡୋରି ଲାଗିଲେ ନିଶ୍ଚୟ ଆସିବ। ତାଙ୍କ ମହିମା ନହେଲେ କେହି ଏଠିକି ଆସିପାରିବେନି। ତାଙ୍କରି ମହିମା ବଳର ଯିଏ ଆସିପାରିବ, କାହିଁକିନା ମଣିଷ ଯେତେ ଚେଷ୍ଟା କଲେ ବି ଏଠିକି କେବେ ପାଦ ପଦେଇ ପାରିବନି। ସେଟାର ଭୁକ୍ତଭୋଗୀ ମୁଁ ନିଜେ।
ବାସ୍ତବିକ କଥା ଭକ୍ତମାନେ କହୁଛନ୍ତି, ଯାହା ଅଙ୍ଗେ ଲିଭେଇଥିବା ଅନୁଭବର କଥା ସେ ମହାପ୍ରଭୁଙ୍କର କଥାକୁ ନେଇ ବର୍ଣ୍ଣନା କରୁଛନ୍ତି। ଆପଣଙ୍କ ଘର ଯଦି ସିଂହଦ୍ୱାର ନିକଟରେ ଥାଏ ବା ସିଂହଦ୍ୱାର ଦ୍ୱାରେ ଆପଣ ଉପସ୍ଥିତ ଅଛନ୍ତି, ଯଦି ମହାପ୍ରଭୁଙ୍କର କୃପା ଦୟା ମହାପ୍ରଭୁ ଚାହିଁନାହାନ୍ତି, ତେବେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ଆପଣଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ତେଣୁ ଏଇ ବାଟେ ଯାଇଥିବେ କିନ୍ତୁ ମହାପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିପାରିନଥାନ୍ତି ଯଦି ମହାପ୍ରଭୁଙ୍କର ଇଚ୍ଛା ନଥାଏ। ଯେଉଁ କଥାଟି କହିଲେ ନିରନ୍ତର ସତ୍ୟ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କେମିତି ଅନୁଭବ କରନ୍ତି?
ଅନୁଭବ ତ ଯେତେବେଳେ ବଡ଼ ଦାଣ୍ଡର ପାଦ ଦେଲୁ, ସେଠୁ ଦେହ ତ ଅଲଗା ହୋଇଯାଇଥିଲା। ଘର ସଂସାର ଛୁଆ ପିଲା ସବୁ ଆମେ ଭୁଲି ଯାଇଥିଲୁ। ଏଠି ଆସିକି ପହଞ୍ଚିଲୁ ଯେତେବେଳେ, ଆଉ ପରିବାର କିଏ, ଖାଲି କାଳିଆନାର ନାଁ ଧରିବାକୁ ମନ ହେଉଛି। ଏତିକି ତାଙ୍କର ଇଚ୍ଛା, ଆଉ କ'ଣ।
ଆଗରୁ ଆସିଛନ୍ତି ନା ଆଜି ପ୍ରଥମ କରି ଆସି?
ଆସିଛି, 4 ମାସ ତଳେ ଆସିଥିଲି। ଗୋଟେ ଦିନ ଦେଖିକି ଯାଇଥିଲି, ଦର୍ଶନ କରିକି ଠାକୁରଙ୍କୁ ଯାଇଥିଲି।
ସେ 4 ମାସ ତଳର ଗୋଟିଏ ଦର୍ଶନରେ ପୁଣି ପୁନର୍ବାର ମହାପ୍ରଭୁଙ୍କୁ ମନେ ପକାଇଛନ୍ତି। ମହାପ୍ରଭୁ ଆଜି ଆଣି ଆପଣଙ୍କୁ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରିବା ପାଇଁ ଡାକି ଆଣି।
ବିଶ୍ୱାସ ତ ଠାକୁରଙ୍କ ଉପରେ ଆମର ଅଛି, ତାଙ୍କର ମହିମା ଅଛି ବୋଲିକି ଆମେ ଏତେ ଦିନ ଯା ଚାଲିଛୁ। ବହୁତ କଷ୍ଟରେ ଜୀବନଯାପନ କରୁଛୁ, ତାଙ୍କରି ଉପରେ ବିଶ୍ୱାସ ରଖିକି ଚାଲିଛୁ। ଆଉ
ମହାପ୍ରଭୁ ଯାହାକୁ କୃପା କରନ୍ତି, ମହାପ୍ରଭୁ ଯାହାଙ୍କୁ ସଦୟ ହୁଅନ୍ତି, ନିଶ୍ଚିତ ଭାବରେ ଦୁଃଖ ହିଁ ଥାଏ, କିନ୍ତୁ ଦୁଃଖ ଅନୁଭବ କରିବାକୁ ମହାପ୍ରଭୁ ଦିଅନ୍ତି ନାହିଁ। ଆପଣ ଯେତେବେଳେ
ବହୁତ ଜୀବନର ମୋର ରହିଛି ନା, ତ ଯାହାକି କହି ହେବନି, କିନ୍ତୁ ଠାକୁରଙ୍କର ଇଚ୍ଛା ଅଛି ବୋଲିକି, ବହୁତ ମହିମା ଅଛି ବୋଲିକି ମୋ ସ୍ୱାମୀ ଯିଏ ବହୁତ ଥର ଆସନ୍ତି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଆସିପାରେ ନା କେବେ। ଯେବେଠାରୁ ମୁଁ ତାଙ୍କଠାରୁ ବିଶ୍ୱାସ ରଖିକି ତାଙ୍କ ସାଙ୍ଗର ପାଦ ମିଶାଇକି ଚାଲିଛି, ସେବେଠାରୁ ଠାକୁରଙ୍କର ମହିମା ଅଛି, ମୁଁ ବି ଆସିପାରୁଛି। ଠାକୁର ବି ମୋର ବିଶ୍ୱାସ ଅଛି। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ, ତାଙ୍କରି ଭଲ ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି।
ସ୍ୱାମୀଙ୍କର ଯେତେବେଳେ ଅସୁସ୍ଥ ଅଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ମହାପ୍ରଭୁଙ୍କୁ ଜଣେଇଛନ୍ତି?
ଜଣେଇଛି, ବହୁତ ଥର ଜଣେଇଛି। ଆଉ ତାଙ୍କରି ବିଶ୍ୱାସରେ ବି ମୁଁ ଏପର୍ଯ୍ୟନ୍ତ ଚାଲିଛି। ସ୍ୱାମୀଙ୍କ ଦେହ ବି ଭଲ ଅଛି, ଚଲେଇଛନ୍ତି। ଈଶ୍ୱର ନଥିଲେ କେବେ କୌଣସି ମଣିଷ କିଛି କରିପାରିବ। ବିଶ୍ୱାସ ବହୁତ ଅଛି ଆମର, ସେ ବିଶ୍ୱାସରେ ଆମେ ଚାଲିଛୁ।
ବିଶ୍ୱାସ ନିଶ୍ଚିତ ଭାବରେ ଅଛି। ସ୍ୱାମୀଙ୍କର ସୁସ୍ଥତା ଦେଖି ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ଅନୁଭବ ଯେଉଁ ଅନୁଭୂତି ରହିଛି, ଏମିତି କିଛି ଘଟଣା ଘଟିଥିବ, ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ବହୁତ ଥର ସାହାଯ୍ୟ କରିଛନ୍ତି ଠାକୁର। ପ୍ରତି ମୁହୂର୍ତ୍ତରେ ମୁଁ ଯାହା ଖୋଜିଛି ସବୁ କିଛି ପାଇଛି। ଭଗବାନଙ୍କର ଦୟା ନିଶ୍ଚୟ ଅଛି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସେମିତି ଖୋଜନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ, ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ସନ୍ଧ୍ୟାବେଳେ ଦେଖେ। ଘରେ ତ ସମୟ ହୁଏ ନା, ସନ୍ଧ୍ୟାବେଳେ ପ୍ରାୟ ଦେଖେ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଅନ୍ତର ଭିତରେ ଭକ୍ତି ନିଶ୍ଚିତ ଭାବରେ ସେମିତି ଥାଉ। କାରଣ ପ୍ରଭୁଙ୍କର କଥା କହୁ କହୁ ଆଖିରେ ଆପଣଙ୍କର ଲୁହ ଝରି ଆସୁଛି। ବାସ୍ତବିକ ଯିଏ ଅନୁଭବ କରେ ଠାକୁରଙ୍କୁ, ତା ଆଖିରେ ଲୁହ ହିଁ ଆସିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ପ୍ରଭୁଙ୍କ ସହିତ ସେମିତି ସମ୍ପର୍କ ଆପଣ ରଖନ୍ତୁ। ଜୟ ଜଗନ୍ନାଥ।
ଆଶୀର୍ବାଦ ଥାଉ ସମସ୍ତଙ୍କର, ସମାଜର ଆଶୀର୍ବାଦ ରହିଲେ ଆମେ ଚାଲିବ ଆଉ।
ଜୟ ଜଗନ୍ନାଥ। ଭକ୍ତର ଭଗବାନ ସଦା ସର୍ବଦା ସେ ଭକ୍ତ ପ୍ରତି ଧ୍ୟାନ ଦେଇଥାନ୍ତି, ଦୃଷ୍ଟି ମଧ୍ୟ ଦେଇଥାନ୍ତି। ଯେତେ ବଡ଼ ଦୁଃଖରେ ପୀଡ଼ିତ ହୋଇ ଦୁଃଖୀଟି ଆସିଲେ ପ୍ରଥମେ ମହାପ୍ରଭୁ ତାର ଦୁଃଖର ପରିମାଣକୁ ଲାଘବ କରିଥାନ୍ତି। ଅର୍ଥାତ୍ ସମୁଦାୟ ଦୁଃଖ ନଗଲେ ମଧ୍ୟ ଦୁଃଖ ବୋଲି କ'ଣ ଭକ୍ତ ଅନୁଭବ କରିପାରିନଥାଏ। ଏ ଅନୁଭବର ଶକ୍ତି ହିଁ ତାକୁ ଦେଇଥାନ୍ତି, ଧୈର୍ଯ୍ୟ ଶକ୍ତି ମଧ୍ୟ ଦେଇଥାନ୍ତି। ଅଧୈର୍ଯ୍ୟ ହୋଇ ଦୁଃଖରେ ସେ ଭାଙ୍ଗି ନ ପଡ଼ିବା ପାଇଁ ମଧ୍ୟ ମହାପ୍ରଭୁଙ୍କଠୁ କିଛି ଅନୁଭୂତି ମଧ୍ୟ ପାଇଥାଏ। ଏଭଳି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଛନ୍ତି ଆଜିର ପବିତ୍ର ଦିବସରେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନେ ଟିଭିରେ ଆପଣଙ୍କୁ ଦେଖୁଛନ୍ତି ସେପଟେ, ନିଶ୍ଚିତ ଭାବେ ଆପଣଙ୍କ ଠାରୁ ପ୍ରଭୁଙ୍କର ଭକ୍ତିର କଥା ଜାଣିବେ। ଆମର ଏ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ପାଢ଼ୀ।
କେଉଁଠୁ ଆସିଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
ଗଞ୍ଜାମରୁ ଆଜି ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆସିଥିଲି, ଏବେ କାର୍ତ୍ତିକ ମାସରେ 3 ମାସ ତଳେ ଆସିଥିଲି, ଯାଇଥିଲି ସ୍ୱାମୀଙ୍କୁ ଧରିକି ଆସିଛି।
ସମୟ ମିଳିଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ମନେ ପଡ଼େ, କ୍ଷେତ୍ରର କଥା ମନେ ପଡ଼େ, ଯେଉଁଥିପାଇଁ ପ୍ରଭୁ ଦର୍ଶନ ଏବଂ କ୍ଷେତ୍ରର ଦର୍ଶନ ସହିତ ଆପଣ ଆନନ୍ଦ ପ୍ରାପ୍ତି ପାଇଁ ଆସିଥାନ୍ତି। ଆପଣ ଯେତେବେଳେ କ୍ଷେତ୍ରକୁ ଆସି ପହଞ୍ଚନ୍ତି, ପ୍ରତି ଲୋକ, ପ୍ରତି ଭକ୍ତ ଏ ମାଟିର ଗୋଟେ ଶକ୍ତି ଥାଏ, ସେ ଅନୁଭବ କରିଥାଏ। ଆପଣ କରି?
ହଁ, ବହୁତ। ଏ ମାଟିରେ ପାଦ ଦେଲା ମାତ୍ରେ କ'ଣ ମନେ ମନେ କ'ଣ ହୋଇଯାଏ ମୁଁ ଜାଣିପାରେନି। ମାନେ ସେ ଯେଉଁ ଯେତେବେଳେ ଆମର ପତିତପାବନ ବାନା ଦେଖୁ, ସେତେବେଳେ ହିଁ ମନ କ'ଣ ହୋଇଯାଏ। ପୁରୀ ବଡ଼ ଦାଣ୍ଡ ଏତେ ବଡ଼ ମହାନ ଜାଗା, ପବିତ୍ର ମାଟି, ଏ ମାଟିର କଥା କିଏ କ'ଣ କହିବି? ମୁଁ ତ ଗୋଟେ ପାପି, କିଛି କହିପାରିବିନି। ତାର ଅଲଗା ପ୍ରକାର ଅନୁଭୂତି ଅଛି, ସେଟା ସବୁ କହିପାରିବାନି।
ଯେ ନିଜକୁ ପାପୀ ବୋଲି ସ୍ୱୀକାର କରିଯାଏ ପ୍ରଭୁଙ୍କ ନିକଟରେ, ଏ କ୍ଷେତ୍ର, ଏ ଦେବତା ହେଉଛନ୍ତି ସବୁ ପାପକୁ ହରଣ କରନ୍ତି। ଯେଡ଼େ ବଡ଼ ପାପୀ ଆସୁ, ନିଷ୍ପାପ ହୃଦୟ କରନ୍ତି, ପ୍ରତି ପାପକୁ ସେ ହରଣ କରି ନିଅନ୍ତି ବୋଲି ଏହା ବିବିଧ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଆପଣ ପାପୀ ବୋଲି ସ୍ୱୀକାର ନିଜକୁ କାହିଁକି କଲେ ଭଗବାନଙ୍କ ପାଖରେ?
ଆମେ ମଣିଷ ମାତ୍ରରେ କିଛି ଭୁଲ ମଧ୍ୟ ହୋଇଥାଏ, ଅଜଣାତ ହଉ ଅଜାଣତରେ ହଉ କିଛି ଭୁଲ ମଧ୍ୟ ହୋଇଥାଏ। ସେଥିପାଇଁ ପାପୀ ବୋଲି ଭାବୁଛେ। କ'ଣ କେତେ ଅଜାଣତରେ ମଧ୍ୟ ପାପ ଗୁଡ଼ିଏ ହେଇଥାଉଛେ, କେତେ ଜାଣି ଜାଣି ମଧ୍ୟ କେତେ ଗୁଡ଼ିଏ ପାପ ହୋଇଥାଏ। ସେଥିପାଇଁ ପାପୀ ମଣିଷ ଜନ୍ମ ପାଇଛେ ତ ପାପୀ ବୋଲି ଭାବୁଛେ। ମହାପୁରୁଷ ନାହିଁ, ସାଧାରଣ ଗୋଟେ ମଣିଷ, କିଛି ନା କିଛି ପାପ ହୋଇଯାଏ, ତେଣୁ ପାପୀ ବୋଲି ଭାବୁଛି ମନେ ମନେ।
ମଣିଷର ଅନୁତପ୍ତ ହିଁ ସଫଳତାର ପାହାଚ। ପୁଣି କାହା ପାଖରେ ଅନୁତପ୍ତ କରିବେ ନା ପ୍ରଭୁଙ୍କ ପାଖରେ, ଯେଉଁଠି ଅନୁତପ୍ତ କଲେ କ୍ଷମା ମିଳିଥାଏ, ସେଇ ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ ଠାକୁର ପାଖରେ ଅନୁତପ୍ତ କରିବା, ଆଉ କାହାଠି କରିବା? ସେଇ ସବୁ ଜାଣନ୍ତି, ଅନ୍ତର୍ଯାମୀ। ଆମର ମନ କଥା, ମୁଁ ପ୍ରତି ମୁହୂର୍ତ୍ତରେ କ'ଣ କହୁଛି ବା ମୁଁ କ'ଣ ଭାବୁଛି, ସେ ହିଁ ଜାଣନ୍ତି। ଆଜି ମୁଁ ଠିଆ ହେଇଛି ସିଦ୍ଧାର୍ଥ ଜୟ ଜଗନ୍ନାଥ ଆଗରେ, ସେ ତାଙ୍କର ସବୁ, ମୋ ହାତରେ କିଛି ନାହିଁ।
ମହାପ୍ରଭୁ ସବୁ ଜାଣନ୍ତି, ଅନ୍ତର୍ଯାମୀ। ପ୍ରକୃତରେ କ'ଣ ମହାପ୍ରଭୁ ସମସ୍ତ ହୃଦୟ କଥା ଜାଣନ୍ତି?
ଜାଣନ୍ତି। ଗୋଟେ ଘଟଣା ଘଟିଥିଲା ମୋର, ମାନେ ଅଳ୍ପ ଦିନ ତଳେ। ମୁଁ କାଠର ଜଗନ୍ନାଥ ମୂର୍ତ୍ତି ଗୁଡ଼ିଏ ନେଇ ପୂଜା କରି, କିଣିକି ନେଇ ପୂଜା କରି ଭାବୁଥିଲି, କିନ୍ତୁ ମୁଁ କିଣୁନଥିଲି। ଥରେ ଗୋଟେ ମନ୍ଦିରକୁ ଯାଉଥିଲି, ରାସ୍ତା କଡ଼ରେ ତିନୋଟି ମୂର୍ତ୍ତି ଥୁଆ ହେଇଛି। ମୁଁ ଦେଖିଲି ମୂର୍ତ୍ତି କିନ୍ତୁ ଥୁଆ ହେଇଛି। ମୁଁ ଭାବିଲି ଏତେ ବଡ଼ ବଡ଼ ମୂର୍ତ୍ତି ମୁଁ ନେଇପାରିନି, ମୋ ଘରଟା ବହୁତ ଦୂର। ମୋତେ ବହୁତ ସୁନ୍ଦର ମୂର୍ତ୍ତି ତିନୋଟି ହେଇଥିଲେ। ତାପରେ କ'ଣ କହିଲି, ଭାବିଲି, ଭାବି ଭାବି ତାପରେ ମନ୍ଦିରକୁ ଗଲି, ଦର୍ଶନ କଲି। ଦର୍ଶନ କରି ଆସିଲା ପୁଣି ସେମିତି ଥୁଆ ହେଇଛି। ତାପରେ ସେଠି ଅଟକି ଗଲି ଟିକେ କିଛି ସମୟ। ଅଟକି ଗଲା ପରେ ଭାବିଲି ମୂର୍ତ୍ତି ଯାକ ନେଇକି ପୂଜା କଲେ ବଢ଼ିଆ ହେବ। ମୁଁ ଯେମିତି ଚାହୁଁଛି ସେମିତି ସେଇ ପ୍ରକାର ଏକ ମୂର୍ତ୍ତି ଥୁଆ ହେଇଥିଲା। ଦେଖୁ ଦେଖୁ ମୁଁ ଭାବିଲି ମୁଁ ନେବି ବୋଲି ଭାବୁଛି ଯେ, କିନ୍ତୁ ମୁଁ ନେଇପାରିବିନି, ଏତେ ବାଟ ମୁଁ କେମିତି ନେବି, ଏ ବହୁତ ଦୂର ମୋ ଘର। ଏମିତି ଦେଖୁ ଦେଖୁ ଗୋଟେ ଆମ ସାହିର ଗୋଟେ ପୁଅଟା ଆସି ପଛପଟେ ଛିଡ଼ା ହେଇ ପଡ଼ିଲେ।
କହିଲେ, ଆଣ୍ଟି କ'ଣ ଆପଣ କ'ଣ ଦେଖୁଛନ୍ତି? ମୁଁ ଦେଖା ବାପ, ତିନୋଟି ଯାକ ମୂର୍ତ୍ତି ଥୁଆ ହେଇଛି, କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି, ଆଉ ସେ ମୂର୍ତ୍ତି ଯାକୁ କେମିତି ନେବାରେ ଦେଖିଛି ଭଙ୍ଗା ହେଇଛି ନା ନାଇଁ ଆଣ୍ଟି, ବଢ଼ିଆ ମୂର୍ତ୍ତି, ଆଉ ଚା ନେବା ବୋଲେ। ସେ ଦେଖିଲେ ଯାଇକି ପୁରା ସମ୍ପୂର୍ଣ୍ଣ ଭଲ ମୂର୍ତ୍ତି ଥିଲା। ମୁଁ ତାର ଗାଡ଼ିରେ ଧରିକି ଘରକୁ ଗଲି। ମୁଁ ଜାଣିଲି ଯେ ସବୁ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ମୁଁ ଯାହା ଯେଉଁ କିଣିକି ଆଣିକି ଚାହୁଁଥିଲି ସମ୍ପୂର୍ଣ୍ଣ ମନ୍ଦିର ପାଖରେ ମିଳିଲା। ମୁଁ ନେଇ ଘରେ ପୂଜା କରୁଛି, ତିନୋଟି ଦିଅଁକୁ ନେଇ ପୂଜା କରୁଛି ପ୍ରତିଦିନ।
ପୂଜା କରିବାର ମନ, ପୂଜା କରିବାର ଅଭିଳାଷ ଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ପୂଜା ପାଆନ୍ତି। ଏହା ପ୍ରମାଣ କରିଛନ୍ତି ଆପଣ ଏବଂ ଠାକୁର।
ହଁ, ଠାକୁର କରୁଛନ୍ତି, ପ୍ରମାଣ କରୁଛନ୍ତି। ଆଉ ଦିନକରେ ମୁଁ ଭଜନ ପ୍ରିୟ ବେଶୀ, ପିଲାବେଳୁ ବସି ଜଗନ୍ନାଥଙ୍କ ଭଜନ ଗାଏ। ଦିନେ ଏମିତି ଭଜନ ଗାଉଥିଲି, ଗାଉ ଗାଉ ମୋର ଦେହ ସାରା ଖାଲି ମୋତେ କରେଣ୍ଟ ମାରିଲା ଭଳିଆ ଲାଗିଲା। ମାନେ ମୁଁ କୁଆଡ଼େ ହଜିଗଲି ସେ ଗୀତ ଭିତରେ, ଲୁହ ଧାର ଧରିଲି, ଦେହ ସାରା ଖାଲି ବିଦ୍ୟୁତ ମାରିଲା ଭଳିଆ ଲାଗିଲା। କେତେ ସମୟ ପାଇଁ ମୋତେ ଲାଗିଲା ମୁଁ ଗୋଟେ କେଉଁଠି ହଜିଗଲି। କିଛି କିଛି ଅନୁଭୂତି ମୋ ଲାଇଫ୍ରେ ହେଇଛି।
ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି, ମହାପ୍ରଭୁଙ୍କ ସହିତ ବିଶ୍ୱାସ ରଖି ଅନେକ ଅନୁଭବ ମଧ୍ୟ ଶରୀର ମଧ୍ୟରେ ଆପଣ ପ୍ରାପ୍ତି ହୋଇଛନ୍ତି।
ପ୍ରାପ୍ତି ହେଇଛି ଜଗନ୍ନାଥଙ୍କୁ ପୁରା। ମାନେ ମୁଁ ତ ପିଲାବେଳୁ ଜାଣିଲାଠୁ ମୁଁ ସେ କାଳିଆଙ୍କ ଚକା ଚକା ଆଖିକି ଭାବିକି ଯେଟା, ମାନେ ପିଲାବେଳୁ ଆଈ ମା ମାନେ ଦେଖନ୍ତି ଏଇଟା ଜଗନ୍ନାଥ। ଆମେ ବୟସ ହେଲା ପରେ ଆମେ ଆସିଲୁ ପୁରୀ, କିନ୍ତୁ ଛୋଟ ପିଲାବେଳୁ ସେ ଚକା ଚକା ଆଖି ଭାବେ ଏଇଟା ଗୋଟେ ଜଗନ୍ନାଥ। ଛୋଟ ପିଲାବେଳେ ଘଣ୍ଟାରେ ସବୁ ଗାଡ଼ିରେ ସବୁ ଲାଗେ ଜଗନ୍ନାଥଙ୍କର ଚିତ୍ର, ସେଠି ଦେଖିକି ପୁରା ଭାବ ବିହ୍ୱଳ ହେଇଯାଏ। ଆଉ ଜଗନ୍ନାଥଙ୍କ ପ୍ରତି ପିଲାବେଳୁ ଏକା ମୋର ଦୁର୍ବଳତା ଅଛି। ସେ ତ ଠାକୁର ଆଉ ଆମକୁ ତାଙ୍କେ ଆଣିଛନ୍ତି ପୃଥିବୀକି, ସେ ହିଁ ଆମକୁ ତାରିବେ, ହରିବେ, ସବୁ କରିବେ।
ଜଗନ୍ନାଥଙ୍କ ପ୍ରତି ପିଲାବେଳୁ ଏ ଆକର୍ଷଣ କାହିଁକି ରହିଲା? କେବେ ଖୋଜିକି ଚେଷ୍ଟା କରୁଛନ୍ତି ଖୋଜିବା?
ଘରେ ବି ଆମ ବାପା ମା ମାନେ ଜଗନ୍ନାଥଙ୍କ ପ୍ରିୟ ଥିଲେ। ତାଙ୍କୁ ଧରି ଘରେ ଗୀତ ବାଜୁଥିଲା, ଭଜନ, ଶାନ୍ତିଲତା ବାରିକଙ୍କର, ଆମର ଭିକାରୀ ବଳ ଗୀତ। ସେ ଗୀତ ବାଜି ବାଜି ଅଲଗା ପ୍ରକାର ତାଙ୍କର ଜଗନ୍ନାଥଙ୍କ ମୋର କେଉଁ ଜନ୍ମର ସମ୍ପର୍କ ଥିବ। ତେଣୁ ମୁଁ ସେ ଭିତରେ ମୋ ପାଞ୍ଚ ଭାଇ ଭଉଣୀ, କିନ୍ତୁ ସମସ୍ତଙ୍କ ଭିତରୁ ମୁଁ ଅଲଗା ହେଲି, ମୁଁ ଭଜନ ପ୍ରିୟ ହେଲି, ଜଗନ୍ନାଥଙ୍କୁ ସବୁବେଳେ ଡାକିଲି। ଏ ଜଗନ୍ନାଥଙ୍କ ପାଇଁ ଅଲଗା ପ୍ରକାର ମୋତେ ଭାବ ମୋର ଅଲଗା, ମୁଁ ତାଙ୍କ ପାଇଁ ଅଲଗା ପ୍ରକାର ମୋ ମନ, ଏମିତି ହେଲା।
ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେଉଁ ଭକ୍ତିର ସ୍ରୋତରେ ରହିଛନ୍ତି, ପ୍ରଭୁ ନିଶ୍ଚିତ ଦୟା କରିବେ। ସେଇ ବିଶ୍ୱାସ ପ୍ରଭୁଙ୍କ ପାଇଁ ଥାଉ ଏବଂ ଭକ୍ତି ସହକାରେ ଯେଉଁ ଉପାସନା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ଆପଣଙ୍କର କୃପା କରନ୍ତୁ। ସେଇ କୃପାରେ ଆପଣ ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ପ୍ରତିଦିନ ଦେଖେ। ସନ୍ଧ୍ୟାବେଳକୁ ପତିତପାବନ ବାନା ଯେତେବେଳେ ଆମର ବଦଳା ହୁଏ, ସେତେବେଳେ ପୁରା ଦେଖେ। ପତାକା ଲାଗି ଯେଉଁ ଦର୍ଶନ ଦେଉଛନ୍ତି ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ। ମାନେ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ପାଖରେ ଆଣିଥିଲେ। ମାନେ ଲାଗେ ଆଜି ମୁଁ ଯେତେବେଳେ ଚାଲିଲି, ଲାଗିଲା ମୁଁ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଖୁଛି ନା ମୁଁ ପୁରୀ ଆସି ଛିଡ଼ା ହେଇଛି, ଏମିତି ଅନୁଭୂତି ହେଲା। ପୁରା ଭଲ, ମାନେ ଭଲ ଗୋଟେ କାମ କରୁଛନ୍ତି। ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏଇଥିପାଇଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କ ନିକଟରେ ସମ୍ପର୍କ ରଖିବା ପାଇଁ, ନିସ୍ୱାର୍ଥପର ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି। ପ୍ରଭୁ ମଧ୍ୟ ପ୍ରତି ଭକ୍ତକୁ ଏ ନିସ୍ୱାର୍ଥ ହୃଦୟ ନେଇ ସେ ଆସିବା ପାଇଁକି ବୋଧେ ମହାପ୍ରଭୁ ଭାବିଥାନ୍ତି। କାରଣ ମହାପ୍ରଭୁଙ୍କର ଭାବନା ଭକ୍ତର ଭାବନା ଦେହରେ ପ୍ରବେଶ କଲେ ଭକ୍ତ ବ୍ୟାକୁଳିତ ହୁଏ ବା ଅଭିଳାଷ ରଖେ ପ୍ରଭୁ ଦର୍ଶନ ପାଇଁ। ଏମିତି ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହା ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଭକ୍ତବନ୍ଧୁମାନେ ସେପଟେ ଆପଣଙ୍କୁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଭକ୍ତିରସ କଥା ଶ୍ରବଣ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ କବିତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଇଛି ନା ହେଇନି?
ନାଇଁ, ହେଇନି। ଜଗନ୍ନାଥଙ୍କ ଡୋର ଥିଲେ ଦର୍ଶନ ମିଳିବ ଆଉ।
ଜଗନ୍ନାଥଙ୍କର ଦର୍ଶନର ଡୋର ଥିଲେ ମିଳିବ ବୋଲି ଆସି କ୍ଷେତ୍ରରେ ପହଞ୍ଚିଗଲେଣି ଦ୍ୱାର ପାଖରେ। ଆଉ ଅଳ୍ପ ବାଟ ପ୍ରଭୁଙ୍କ ଦର୍ଶନ, ଏ ବିଶ୍ୱାସ ନିଶ୍ଚିତ ଥାଉ, ମିଳିବ।
ଦର୍ଶନ ମିଳିଲା ପରେ ଟିକେ ଶାନ୍ତି ଲାଗେ, ହଁ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଆଉ ଆପଣଙ୍କୁ ଟିଭିରେ ଦେଖିକିରି ସବୁବେଳେ ଆମେ ଏଇଟା ଇଏ କରୁଥିଲୁ ଯେ କେତେବେଳେ ଆପଣଙ୍କୁ ଆମେ ଯାଇକିରି ଭେଟ ହବ ବୋଲି, ସେଇଟା ଦର୍ଶନ ମିଳିଗଲା ଆଉ।
ପ୍ରଭୁଙ୍କର ଦର୍ଶନରେ ଆନନ୍ଦ ଥାଏ, ପ୍ରଭୁଙ୍କ ଦର୍ଶନରେ ଶାନ୍ତି ମଧ୍ୟ ଥାଏ, ଯେଉଁଟା ଆପଣ ଅନୁଭବ କରୁଛନ୍ତି ବୋଲି ଆବେଗ ରହିଛି, ଉତ୍କଣ୍ଠା ରହିଛି, କେମିତି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଶାନ୍ତି ମିଳିଯିବ। ଏ ଯେଉଁ ଦର୍ଶନର ଏତେ ଆକର୍ଷଣ କାହିଁକି ଆପଣଙ୍କୁ ଲାଗେ?
ଏଇଟା ଅଛି, ପିଲାଦିନୁ ଅଛି।
ପିଲା ଜାଣିଲାଠୁ ଏକା ଜଗନ୍ନାଥଙ୍କର ଇଏ ବୋଲେ ପୁରା ଇଏ ଅଛି, ଖୁସି ଅଛି। କିନ୍ତୁ ଜଗନ୍ନାଥଙ୍କ ପୁରୀ କେମିତି ଯିବା, କେତେବେଳେ ଯେତେବେଳେ ମନ ହେଲେ କେମିତି ପୁରୀ ପଳେଇବା, ପୁରୀ ଯାଇ ଟିକେ ଦର୍ଶନ କରିଦେବା। ଜଗନ୍ନାଥ ଦର୍ଶନ ମିଳିଗଲେ ସେଇଟା ମନ ଶାନ୍ତି ଅଛି। ଆଉ ଦର୍ଶନ ନ ମିଳିଲେ ମହାପ୍ରଭୁଙ୍କ ଡୋର ଏମିତି ଗୋଟେ ଥର ଆସିଲୁ, ଫେରିକିରି ଗଲୁ, ସିଏ ବାଟରେ ଆଉ ଥରେ ସେଇଟା ଆମ ଜଣେ ଭେଟିଗଲେ, କହିଲେ ନାଇଁ ଚାଲ ମୁଁ ଦର୍ଶନ କରେଇଦି। କହିଲେ ମୁଁ ଜଗନ୍ନାଥଙ୍କ ପଠେଇଲୁ, ନାଇଁ ଆଜ୍ଞା ଆମେ ଡେରି ହେଲାଣି କହିକି ଆଉ ଥରେ ଗଲୁ।
ଦର୍ଶନ କରିନାହାନ୍ତି?
ନାଇଁ, ଆଉ ଗୋଟେ ଥର ଆସିଥିଲୁ।
ଦର୍ଶନ ଯେତେବେଳେ ନ କରିପାରନ୍ତି ମନ ଭିତରେ କେତେ କଷ୍ଟ ଆସେ?
ହଁ, କଷ୍ଟ ଆସେ, ଆଉ ମନ ଶାନ୍ତି ନାହିଁ, ଆରାମରେ ଦୁଃଖରେ ଆଉ ବସୁ। ତାଙ୍କେ ଜଣେ ଭେଟିଲେ, ସିଏ କୁଆଡ଼ୁ ପରିଚୟ ଦେଇ ଆମ ସ୍ୱାମୀଙ୍କୁ ତାଙ୍କେ ପରିଚୟ ଦେଲେ, ନାଇଁ ଚାଲ ମୁଁ ଏବେ ଦେଖେଇ ଦେଲି, 6ଟା 7ଟା ହେଇଗଲାଣି। ନାଇଁ ଆଜ୍ଞା ଆଉ ଥରେ କେବେ ଆସୁ। ତାଙ୍କେ ମୁଁ ଜଗନ୍ନାଥଙ୍କ ପଠେଇଥିଲି ଆମକୁ ଆଉ ଥରେ ଦର୍ଶନ କରିବା ପାଇଁ।
ପ୍ରଥମ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ କେତେ ଥର ଆସିଲୁଣୁ, କାର୍ତ୍ତିକ ମାସରେ ସବୁ ପ୍ରାୟ ଆସିଥାଉଛୁ।
ପ୍ରଭୁ ଦର୍ଶନ ବା କ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କର ମନ ଏତେ କାହିଁକି ଆକର୍ଷଣ କରେ ଏ କ୍ଷେତ୍ର?
ଜଗନ୍ନାଥଙ୍କର ଧାମ ସେଇଟା ସମସ୍ତଙ୍କ ଇଏରେ ଆକର୍ଷଣଟା ଥାଏ, ତେଣୁ କେତେ ଦିନ ହେଲେ ସେ ଦର୍ଶନ କରିବା ପାଇଁ ଟିକେ ମନ ହୁଏ। ଜଗା ଦର୍ଶନ ମିଳିଗଲେ ସେଇଟା ଶାନ୍ତି ଲାଗେ। ସେଇଟା ପ୍ରଭୁ ଜଗନ୍ନାଥଙ୍କ ଠାରେ ସଂସାର ସୁଖୀ କରନ୍ତୁ, ଗ୍ରାମ ମଙ୍ଗଳ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସମସ୍ତଙ୍କୁ ସୁଖୀକିରି ଭଗବାନ। ଆଉ ବେଶୀ କିଛି କହୁନି, ଲୋକମାନେ ଇଏ କରିଛନ୍ତି, ଅପେକ୍ଷା କରିଛନ୍ତି।
ଲୋକ ତ ଅପେକ୍ଷା କରିବେ, ଭକ୍ତ ତ ଅପେକ୍ଷା କରିବେ। ସେପଟେ ସାରା ଓଡ଼ିଶାବାସୀ, ଭାରତବର୍ଷର କୋଣ ଅନୁକୋଣରେ ଭକ୍ତମାନେ ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି ସେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଆପଣଙ୍କର କଥା ମଧ୍ୟ ସେ ଅପେକ୍ଷା କରିଛନ୍ତି। ଭକ୍ତଙ୍କ କଣ୍ଠରେ ପ୍ରଭୁଙ୍କର କଥା ଶୁଣିଲେ ଭକ୍ତ ଆନନ୍ଦିତ ହୋଇଥାଏ, ଉତ୍ସାହିତ ହୋଇଥାଏ, ଅନୁପ୍ରାଣିତ ପ୍ରଭୁଙ୍କ ପ୍ରତି ହୋଇଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସମ୍ମୁଖ ଭାଗରେ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ସେ ଜଗନ୍ନାଥଙ୍କୁ ଦର୍ଶନ କଲା ସେ ଆଖିରୁ ଲୁହ ବାହାରି ପଡ଼େ ଆଜ୍ଞା, ଆଖିରୁ ଲୁହ ବାହାରି କେମିତି ଯେତେ ମନରେ ଦୁଃଖ ଦଉ ସୁଖ ଦଉ ଦେଖୁ ଦେଖୁ ଆଖିରୁ ପୁରା ଲୁହ ବାହାରି ପଡ଼େ। ସେ ଜଗନ୍ନାଥ ଖାଲି ତାଙ୍କ ସେ ଚକା ଚକା ଆଖି ଦୁଡ଼ିଆ ଦୁଶେ ଜଗନ୍ନାଥଙ୍କୁ।
ପ୍ରତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ସମସ୍ତ ଭକ୍ତଙ୍କ ଆଖିରୁ ଲୁହ ବାହାରେନି। ଯାହା ଆଖିରୁ ଲୁହ ବାହାରେ ସେ ନିଶ୍ଚିତ ପ୍ରଭୁଙ୍କ ଠାରେ ନିଜକୁ ସମର୍ପି ଦେଇଥାଏ।
ହଁ, ସେଇଟା କାମ ଯେତେ ଥର ମୁଁ ଯେତେ ଥର ଇଏ କଲିଣି ଦେଖୁଛି ଆଖିରୁ ସେ ଅଟୋମେଟିକ୍ ଆଖିରୁ ଲୁହ ବାହାରି ପଡ଼ୁଛି। ସେ ଦେଖୁ ଦେଖୁ ସେ ଗୋଟେ ମନରେ ଇଏ କୋହ ଜାତ ହେଇକି ଆଖିରୁ ଲୁହ ବାହାରି ପଡ଼ୁଛି। ଆଉ
କୋହ ଏବଂ ଲୁହ କାହା ପାଖରେ ଆସେ ନା ଯଦି ଆପଣାର ଲୋକଟିଏ ମିଳିଯାଏ।
ହଁ, ସିଏ ସେ ସତ କଥା ଆଜ୍ଞା। ଜଗନ୍ନାଥଙ୍କୁ ସେଇଟା ତାଙ୍କୁ ଆମେ ଯେମିତି ଭାବୁଛୁ ସେ ଜଗନ୍ନାଥଙ୍କୁ ନିଜର ଭାବିକିରି ଗୋଟେ କୋହ ଆସେ ହେରି। ଆଉ
ପ୍ରଭୁଙ୍କୁ ଦେଖିଲେ ଆପଣାର ଲାଗେ ଆପଣଙ୍କୁ?
ହଁ, ଆପଣାର, ଆପଣାରଠୁ ଆହୁରି ବେଶୀ ଆପଣାର।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଆପଣାର ବୋଲି ମନ ଭିତରେ ଭାବିଥାନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ତାଙ୍କର ଆପଣାର ଭାବି ଏ କ୍ଷେତ୍ରକୁ ଆଣି ଦର୍ଶନ ପ୍ରାପ୍ତି ଆପଣଙ୍କୁ କରାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ଦେବି। ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖେ। ଆପଣଙ୍କୁ ଦେଖିକିରି ସବୁବେଳେ ଭାବିବାର କେତେବେଳେ ଗଲେ ଆମେ ବି ଏମିତି ଦେଖି ଆମେ ଭେଟ ହେଇପାରିବୁ ନା ନାହିଁ। ଆଜି ସମୟ ମିଳିଗଲା।
ମହାପ୍ରଭୁ ଆଜି ସେ ଯୋଗସୂତ୍ର କରିଛନ୍ତି।
କରିଛନ୍ତି, ହଁ, ମହାପ୍ରଭୁ ସେ ଯୋଗ ଆଜି ପୂରଣ କରିଦେଇଛନ୍ତି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କ ସହିତ ଆପଣ ଭକ୍ତିର ଭାବର ସହିତ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ। ପ୍ରତି ଭକ୍ତ ଆନନ୍ଦ ସହକାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନୋନିବେଶ କରିଥାଏ। ଆଉ ମହାପ୍ରଭୁଙ୍କୁ ଦେଖି ଏତେ ହସ ହସ ସ୍ମିତହାସ୍ୟ ଦେଇ ପ୍ରଭୁଙ୍କ କଥାକୁ ବର୍ଣ୍ଣନା କରିଥାଏ। ତ ପୁଣି କେହି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ନିଜର ଦୁଃଖରେ ଭାଙ୍ଗି ପଡ଼ି ଦୁଃଖର ସାଗରରେ ଦୁଃଖର କଥା ହିଁ ବଖାଣି ବସିଥାଏ। ଏଇଠି ଅଛି ଦୁଃଖ, ଏଇଠି ଅଛି ସୁଖ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦୁଃଖ ନେଇଯାଆନ୍ତି, ନିଜ ପାଖରେ ରଖନ୍ତି, ସମସ୍ତ ସୁଖକୁ ଭକ୍ତଙ୍କ ନିକଟରେ ପ୍ରଦାନ କରନ୍ତି। ଯିଏ ଯେଉଁ ଭାବନା ନେଇକି ଆସିଥାଏ ମହାପ୍ରଭୁ ସେଇ ଭାବନାରେ ଦର୍ଶନ ଦେଇଥାନ୍ତି। ଏହା ନିରାଟ ସତ୍ୟ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ପ୍ରବଳ ଆଗ୍ରହ ସହିତ ବିଶ୍ୱାସ ନେଇ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ପଣ୍ଡିତ ପ୍ରଭାତ କୁମାର ତ୍ରିପାଠୀ।
ନିଶ୍ଚିତ ଭାବରେ ପଣ୍ଡିତ ପଦ୍ମନାଭ ପ୍ରଭାତ ତ୍ରିପାଠୀ ଯେଉଁ କହିଲେ, ନିଶ୍ଚିତ ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ଅଧ୍ୟୟନ କରିଛନ୍ତି।
ସବୁବେଳେ ସଦାସର୍ବଦା ଜଗନ୍ନାଥଙ୍କୁ ସ୍ମରଣ, ପ୍ରଥମେ ଜଗନ୍ନାଥ ସ୍ମରଣ କରି ଗଣପତିଙ୍କୁ, ଦ୍ୱିତୀୟତଃ ଜଗନ୍ନାଥ ସ୍ମରଣ କରି କର୍ମ ଆରମ୍ଭ କରୁଛୁ ପ୍ରତି ମୁହୂର୍ତ୍ତରେ।
କର୍ମକାଣ୍ଡ ଇତ୍ୟାଦି ଆପଣ କରନ୍ତି?
କର୍ମକାଣ୍ଡ, ପୂଜା, ହୋମ, ଯଜ୍ଞ, ଚଣ୍ଡୀପାଠ, ଜାତକ ଜ୍ୟୋତିଷ ସବୁ ପ୍ରଥମତଃ ଗଣେଶ, ଦ୍ୱିତୀୟତଃ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକାଣ୍ଡ ଆରମ୍ଭ କରୁଛୁ।
ପ୍ରଥମ ଗଣେଶ, ଦ୍ୱିତୀୟ ଜଗନ୍ନାଥ। ଗଣେଶ ଜଗନ୍ନାଥ ଭିନ୍ନ ବୋଲି ଆପଣ ଅନୁଭବ କରନ୍ତି?
ଏକ, କିନ୍ତୁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ। ପ୍ରଥମେ ଗଣେଶ ସ୍ମରଣ ସର୍ବବିଘ୍ନ ନିବାରଣ, ଦ୍ୱିତୀୟତଃ ଆମର ଓଡ଼ିଶାର ଆରାଧ୍ୟ ଦେବତା, ବ୍ରହ୍ମାଣ୍ଡ ଆରାଧ୍ୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ ନାମ ସ୍ମରଣ କରି କର୍ମ ଆରମ୍ଭ କରିବୁ। ଆଉ ଜଗନ୍ନାଥ ନଥିଲେ ଓଡ଼ିଶା, ଆମେ ତ ଅଛନ୍ତି ଜଗନ୍ନାଥ ଧାମରେ ଜଗନ୍ନାଥ। ତେଣୁ ଜଗନ୍ନାଥ ପ୍ରଥମେ, ଜଗନ୍ନାଥ ଗଣେଶ ଏକ ପରିପୂରକ, ଉଭୟ ଉଭୟ ଅନୁପୂରକ ପରିପୂରକ।
ଯେହେତୁ ଅଗ୍ରପୂଜ୍ୟ ଗଣନାଥ, ନିଶ୍ଚିତ ଭାବରେ ତାଙ୍କୁ ଆବାହନ କରାଯାଏ। ଆପଣ ଜଗନ୍ନାଥଙ୍କୁ କେଉଁ ସ୍ୱରୂପରେ ଅନୁଭବ କରନ୍ତି?
ଯେଉଁ ମୁହୂର୍ତ୍ତରେ ଯେତେବେଳେ ଭାବିବି ଆଜି ପୁରୀ ଯିବି ବୋଲେ, ପ୍ରଭୁ ଯେକୌଣସି ଭକ୍ତକୁ ମୋତେ ଜୁଟେ ଦେ, ସିଏ ଭକ୍ତ ବୋଲେ ପଣ୍ଡିତ ଆଜ୍ଞା ମୋତେ ସାଙ୍ଗରେ ନେଇଯାଆନ୍ତୁ ବୋଲେ ମୋତେ ପଳେଇ ଆସି। କାଲି ମୋର ଆସିବାର ଇଚ୍ଛା ନଥିଲା, ଆଜି ଗୋଟେ ବ୍ରତ ଘର ଥିଲା, ମା ଜଗିଥିବ କବିସୂର୍ଯ୍ୟ ନଗରରେ, ମୁଁ ବ୍ରହ୍ମପୁର ଏପଟେ ପଳେଇ ଆସିଲି। ମୋ ବ୍ରତ ଘରୁ ମା ଆସିଲି ଜଗିଛନ୍ତି, କିନ୍ତୁ ମୁଁ ଆଜି ସେ ଭକ୍ତ ମୋତେ ଡାକିଲେ, ପଣ୍ଡିତ ଆଜ୍ଞା ମୋତେ ସାଙ୍ଗରେ ନେଇ ଚାଲନ୍ତୁ ବୋଲେ, ଜଗନ୍ନାଥଙ୍କ ଡର ହେଇଗଲା, ମୁଁ ଚାଲି ଆସିଲି। ସେ ଭକ୍ତ ତିନି ଜଣଙ୍କୁ ସାଙ୍ଗରେ ଧରି ପଳେଇ ଆସିଲି। ମୋର ଯେତେବେଳେ ମାସକୁ 2 ଥର, 5 ଥର, 10 ଥର ମୁଁ ଆସିଥାଉଛି ପ୍ରଭୁଙ୍କର ଆସିବା, ଭକ୍ତମାନେ ମୋତେ ନେଇ ଆସୁଛନ୍ତି। ମନ ପଡ଼ିଲା ପ୍ରଭୁ ମୁଁ ଯିବି ଆଜି ଆପଣଙ୍କ ଧାମକୁ, କେଉଁ ଭକ୍ତ ମୋତେ ଡାକୁଛନ୍ତି, ଆଜ୍ଞା ଆମକୁ ସାଙ୍ଗରେ ନିଅନ୍ତୁ, ଆମେ ରାସ୍ତା ଜାଣିନୁ, କିଛି କଥା କହିପାରୁନୁ, ଆପଣ ଗଲେ ଆମକୁ ଭଲ ଲାଗିବ। ତେଣୁ ଭକ୍ତ ମୋତେ ଡାକିଦିଅନ୍ତୁ, ମୁଁ ପଳେଇ ଆସୁଛି। ଜଗନ୍ନାଥ ସ୍ମରଣ କଲା ମାତ୍ରେ ପ୍ରଭୁ ମୋତେ ନେଇକି ଆସୁଛନ୍ତି, ମୁଁ ଜାଣିପାରୁନାହିଁ।
ପ୍ରଭୁଙ୍କୁ ଆପଣ ସ୍ମରଣ କଲେ ଆପଣ କ୍ଷେତ୍ରକୁ ଆସୁଛନ୍ତି ନା ପ୍ରଭୁ ଆପଣଙ୍କୁ ସ୍ମରଣ କରିବା ଦ୍ୱାରା ଆପଣଙ୍କ ଆକର୍ଷିତ ହେଉଛି ଆପଣ କ୍ଷେତ୍ରକୁ?
ମୋର ମନ ହେବା ପ୍ରଭୁ ଆଜି ଆପଣଙ୍କୁ ଦର୍ଶନ କରି, ପ୍ରଭୁ କାହା ଦ୍ୱାରା ନେଇକି ମୋତେ ପଳେଇ ଆସୁଛନ୍ତି। ଯେକୌଣସି ଭକ୍ତ ପଣ୍ଡିତ ଆଜ୍ଞା ଆଜି ପୁରୀ ଯିବା ଚାଲନ୍ତୁ ବୋଲେ ପଳେଇ। ଯେକୌଣସି କର୍ମ ଥିଲେ ମଧ୍ୟ କର୍ମ ବନ୍ଦ। ଆଜ୍ଞା ଆଜି ତିନିଟା କର୍ମ ଥିଲା, ସକାଳ ସକାଳ ଜଣର ଅଭିଷେକ ଥିଲା, ସେ ଭକ୍ତ ଆପଣ କ'ଣ ନ କହି ପଳେଇଲେ। ମୁଁ କହିଲି ଆରେ ପ୍ରଭୁ ମୋତେ ଡାକିଲେ, ମୁଁ ପଳେଇ ଆସିଲି। ପ୍ରଭୁ କର୍ମ ସରୁ, ଆଉ ଦୁଇ ଜଣ ଭକ୍ତକୁ କହିଲେ ଆପଣ କରନ୍ତୁ ସେ କର୍ମ। ତେଣୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କ ପ୍ରତି କୃପା ଲାଗୁଥିବେ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଉଛନ୍ତି। ଯେତେବେଳେ ମନ ହେଲା ଆସିବ, ଇଚ୍ଛା ହେଉଛି ପଳେଇ ଆସୁଛି, ଆଉ ପ୍ରଭୁ ଡାକୁଛନ୍ତି। ଆଉ
ଜଣେ ସାଧାରଣ ସରଳ ଭକ୍ତଟିଏ ଭଗବତ ପ୍ରାପ୍ତି ହେବ କିପରି ହେଇପାରିବ?
ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ସଦାସର୍ବଦା ପ୍ରଭୁଙ୍କର ରୂପ ଚିନ୍ତନ କଲେ ସଦାସର୍ବଦା ସିଏ ଭକ୍ତ ହେଇପାରିବ। ପ୍ରଭୁଙ୍କର ମୂର୍ତ୍ତି ପ୍ରଥମେ ସକାଳୁ ଉଠିଲି ଜଗନ୍ନାଥଙ୍କୁ ଖାଲି ଦର୍ଶନ କର, ତାଙ୍କର ଫଟୋ ମୂର୍ତ୍ତି ଯେକୌଣସି ଜିନିଷ ଦେଖୁଥିବ, ପ୍ରତ୍ୟେକ ଉଠୁ ଉଠୁ ବ୍ରହ୍ମ ମୁହୂର୍ତ୍ତରେ ମୁହଁ ଧୋଇ ପ୍ରଭୁଙ୍କର ଦେଖିବ ହେଲେ ସବୁବେଳେ ସେ ଭକ୍ତ ହେଇପାରିବ। ସଦାସର୍ବଦା ପ୍ରଭୁଙ୍କୁ ସ୍ମରଣ କରିଦିଏ ପ୍ରତି ମୁହୂର୍ତ୍ତରେ। ସେ ସବୁ ମୋର ଜେଜମାନ ସମସ୍ତ ଭକ୍ତମାନଙ୍କୁ କହିଥାଉଛି, ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଖାଲି ମୂର୍ତ୍ତି ରଖୁଥିବ, ଉଠୁ ଉଠୁ ଜଗନ୍ନାଥ ବଳଭଦ୍ର ଆଉ ତୁଳସୀ ଗଛ ବୃନ୍ଦାବତୀ ଦର୍ଶନ କର, ସବୁବେଳେ ଦିନ ସଦା ସର୍ବଦା ଶାନ୍ତିରେ ଚଳିବ, କୌଣସି ବାଧାବିଘ୍ନ ହେବ ନାହିଁ।
ଯେହେତୁ ଆପଣ ପଣ୍ଡିତ, ନିଶ୍ଚିତ ଭାବରେ ଅନେକ ଶାସ୍ତ୍ର ଗ୍ରନ୍ଥ ଅଧ୍ୟୟନ କରିବାର ସୁଯୋଗ ପ୍ରାପ୍ତି ହୋଇଥିବେ। ମହାପ୍ରଭୁଙ୍କୁ ପାଇବା ପାଇଁ ବା ଭଗବତ ପ୍ରାପ୍ତି ହେବା ପାଇଁ ଅଧ୍ୟୟନ ନା ଅଧୀନ, କେଉଁ ମାର୍ଗରେ ଗଲେ ପ୍ରାପ୍ତି ହେଇପାରିବ?
ଅଧ୍ୟୟନ ମାର୍ଗରେ ଯିବାକୁ ପଡ଼ୁଛି, ଅଧ୍ୟୟନ କରିବାକୁ ପଡ଼ୁଛି। ଆଉ ବମ୍ବେରେ ଗୋଟେ ଥର ଯଜ୍ଞ କରିଥିଲୁ, ଅନ୍ଧାର ମହାରାଜ ଯାଇଥିଲେ ସବୁ ଆମର ବମ୍ବେ। ସେଇଠି ହେଲେ ମଧ୍ୟ ପ୍ରଭୁଙ୍କ ନାମ, ପ୍ରଭୁଙ୍କୁ ମାନିଲା ମାତ୍ରେ ସ୍ମରଣା କଲେ ତ ପ୍ରଭୁ କେଉଁ ରୂପରେ କେଉଁଠି ଆମକୁ ନେଇ ରଖୁଛନ୍ତି ଆମେ କିଛି ହେଲେ କଳନା କରିପାରୁନୁ, ଏତେ ପ୍ରଭୁଙ୍କର ଶକ୍ତି। ହଉ ଆଜି ପ୍ରଭୁ ବମ୍ବେ ଯିବୁ, ସେଇଠି ଯଜ୍ଞ କରୁ ବୋଲେ ସେଇଠି ଯଜ୍ଞ ପ୍ରଭୁଙ୍କର ଆଶୀର୍ବାଦରେ ଚାଲିଥାଉଛି। ତେଣୁ ସଦାସର୍ବଦା ଜଗନ୍ନାଥ ସ୍ମରଣ ମନରେ ଭାବିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ସବୁବେଳେ ତାଙ୍କ ରୂପକୁ ଚିନ୍ତା କରୁଥିବାକୁ ପଡ଼ିବ। ଯେକୌଣସି ଭକ୍ତ ପ୍ରଥମେ ଭଗବାନ ଜଗନ୍ନାଥକୁ ପାଇବାକୁ ଇଚ୍ଛା ଥିଲେ ତାଙ୍କ ରୂପକୁ ସବୁବେଳେ ଚିନ୍ତା କରୁଥିବ। ହଁ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଖି ଖୋଲୁ ଖୋଲି ଚିନ୍ତା କରୁଥିବ, ସବୁବେଳେ ଭଗବତ ପ୍ରାପ୍ତି ହେବ, ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଭୁ ଦେବେ। ଆଉ ଯେ ମୁହୂର୍ତ୍ତ ଯେତେବେଳେ ତାଙ୍କ ଧାମକୁ ଆସିବାକୁ ଇଚ୍ଛା କରିବେ, ନେଇ ଟାଣି ଆସିବେ, ଧରି ପଳେଇ ଆସିବେ। କେଉଁ ମୁହୂର୍ତ୍ତରେ କେମିତି ଆସିବେ ଆପଣ ଜାଣିପାରିବେ ନାହିଁ। ହୁଏତ ଉଡ଼ାଜାହାଜର ପାଦରେ ଚାଲି ଚାଲି, ଫ୍ଲାଇଟ୍ ହଉ, ଯେକୌଣସି ଥାଏ, ପ୍ରଭୁ ଆପଣଙ୍କୁ ତାଙ୍କ ଧାମକୁ ଟାଣି ଆସିବେ, ନେଇକରି ଆସିବେ।
ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଅନ୍ତର ଭିତରେ କେତେ ଅନୁଭବ କରିଛନ୍ତି, କେତେ ବିଶ୍ୱାସ କରନ୍ତି?
ସଦା ସର୍ବଦା ପ୍ରଭୁ ସକାଳୁ ପ୍ରାତଃ ଶଯ୍ୟା ତ୍ୟାଗ କରୁ କରୁ ମୁହଁ ଦେଇ ପ୍ରଭୁଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ପ୍ରଥମରେ ଦର୍ଶନ କରି, ପ୍ରଭୁ ଆଜି ଦିନ ଯାକ ମୋର ପରିବାର ମଙ୍ଗଳ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ସେସବୁ ମୁଣ୍ଡିଆଟି ପ୍ରଥମେ ମାରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବି। ଫୁଲ ଫୁଲ ତୋଳିବି, ମହାପ୍ରଭୁ ଶାଳଗ୍ରାମ ବସାବସି କରି, ଶିବ ମନ୍ଦିର ଯାଇ ପୂଜା କରି, ଏସବୁ କାର୍ଯ୍ୟ। ତେଣୁ ପ୍ରଥମରେ ସକାଳୁ ଉଠିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ଦର୍ଶନ କଲେ ଦ୍ୱିତୀୟ କାର୍ଯ୍ୟକ୍ରମ।
ଯାହା ହେଉ, ଜଗନ୍ନାଥଙ୍କ ପ୍ରତି କର୍ମକୁ ଯିବା ପୂର୍ବରୁ ପ୍ରଥମେ ସ୍ମରଣ ଏବଂ ତତ୍ପରେ କର୍ମକୁ ଅଭିଯାନ। ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କର ସ୍ତୋତ୍ର, ସ୍ତୁତି ଇତ୍ୟାଦି ଗାନ କରନ୍ତି, ସେମିତି ଦିନ ଆପଣଙ୍କର ଶୁଭମୟ ନିଶ୍ଚିତ ଭାବରେ ହେଉଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି ଆପଣଙ୍କୁ। ଯେହେତୁ ଜଗନ୍ନାଥଙ୍କର ଚିତ୍ର ଏବଂ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ତାହା ଲିପିବଦ୍ଧ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସବୁବେଳେ, ସବୁବେଳେ, ସଦାସର୍ବଦା ଦେଖନ୍ତି। କେବଳ ଆମ ଯେତେ ଯେଉଁ ମୁହୂର୍ତ୍ତରେ ବସିବି ଖାଲି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖାହେବ।
ଆଉ ସବୁବେଳେ ଶାନ୍ତି ଲାଗିବ। ପ୍ରଭୁଙ୍କର ଚକାନୟନ ଦେଖୁ ଦେଖୁ ତ ଶାନ୍ତି ଲାଗିବ। ଜୀବନ ଯା କୁଆଡ଼େ କଷ୍ଟରେ ହାଲିଆରେ ଆସିଥିବି, ଦେଖୁ ଦେଖୁ ଶାନ୍ତି, ଆଉ ପୁରା ଦୁଃଖ କ୍ଲେଶ ଦୂର ହେଇଯିବ ଜଗନ୍ନାଥ ମୂର୍ତ୍ତି ଦେଖିଲେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କ'ଣ କିଛି ପରିବର୍ତ୍ତନ ଆପଣଙ୍କର ହୁଏ?
ମନରେ ଶାନ୍ତି, ଦୁଃଖ କଷ୍ଟ ଦୂର ହୁଏ। ଆଉ ଦେଖିଲା ମାତ୍ରେ ଆଉ ପ୍ରଭୁଙ୍କର ଏ ଯେଉଁ ଗୀତ ଭଜନ ସବୁ, ଯେତିକି ଦିନ ଯାକ ଯେଉଁ କଷ୍ଟ ଦିଅ, କୋଉଠି ଭୋକ ଉପାସରେ ଆସିଥିବି, କ'ଣ ହାଲିଆ ପୁରା ଟାଇଟ୍, କ୍ଳାନ୍ତଟା ଦୂର ହୋଇଯାଏ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ଦ୍ୱାରା ଆଉ କ୍ଳାନ୍ତ ଦୂର ହୁଏ।
ଯାହା ହଉ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏଇ ଭକ୍ତିର ସହକାରେ ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସହିତ ଜଗନ୍ନାଥ ଟିଭି ମଧ୍ୟ ଆପଣ ସେଇ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତ ନମଃ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳାକ୍ଷେତ୍ର ଅପୂର୍ବ ଲୀଳାକ୍ଷେତ୍ର, ଯେଉଁ ଲୀଳାକ୍ଷେତ୍ରରେ ମହାପ୍ରଭୁ ଅନେକ ସାଧୁସନ୍ଥ, ଅନେକ ପଣ୍ଡିତ, ଅନେକ ଗବେଷକ, ଅନେକ ଭକ୍ତ, ଅନେକ ସାଧାରଣ ଭକ୍ତ, ଅନେକ ସରଳ ପ୍ରବୃତ୍ତିର ବା ସରଳ ଭାବର ଭକ୍ତ ମଧ୍ୟ ଆସିଥାନ୍ତି। ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବା ମୁଖାରବିନ୍ଦକୁ ଦର୍ଶନ କରି ଅନେକ ଅନୁଭବ ନିଜ ହୃଦୟ ମଧ୍ୟରେ ପାଇଥାନ୍ତି। ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମ ନିକଟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ହେଉଛି ବିନ୍ଧେଇବସ୍ତ, କପିଳେଶ୍ୱରପୁର, ଅତିବଡ଼ି ଜଗନ୍ନାଥ ଦାସଙ୍କ କପିଳେଶ୍ୱରପୁର ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମଭୂମି ଯେଉଁ, ସେଇଠୁ ସେଇ ଗାଁରୁ କପିଳେଶ୍ୱରପୁରରୁ ଆପଣ ଆସିଛନ୍ତି।
କପିଳେଶ୍ୱରପୁର ଆଜ୍ଞା।
ନିଶ୍ଚିତ ସେ ମାଟି ମଧ୍ୟ ପବିତ୍ର, ଯେଉଁଥିପାଇଁ ଗୋଟେ ଭକ୍ତକୁ ଜନ୍ମ ଦେଇ ଆଜି ସାରା ଓଡ଼ିଶା, ସାରା ବିଶ୍ୱରେ ପରିଚିତ ହୋଇଛି ଜଗନ୍ନାଥ ଦାସଙ୍କ ଯୋଗୁଁ। ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିଭାବ ଥିବ ନିଶ୍ଚିତ।
ଆଜ୍ଞା, କ'ଣ ଆଜ୍ଞା ଭକ୍ତି କରିବା, ଆମେ ତ କିଛି ଜାଣିନୁ କ'ଣ ଭକ୍ତି। ପ୍ରଭୁଙ୍କୁ ଖାଲି ମୁଣ୍ଡିଆ ମାରୁ ସକାଳୁ ଉଠିଲେ, ଏମିତିଆ ପ୍ରଭୁଙ୍କ କଥା। ମୁଁ ଆଜି ଏଠି କେମିତି ଆଇଛି ମୁଁ ନିଜେ ହିଁ ଆଜ୍ଞା ଜାଣିନି। ମୁଁ ଗୋଟେ ବାଇକ୍ରେ ଆଇଛି ବୋଲି ଜାଣିଛି, ଏଠି କାହିଁକି ଆଇଛି, କ'ଣ କରିବି କିଛି ଆଜ୍ଞା ଜାଣିନି। ଖାଲି ଆଇଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଛି। ପ୍ରଭୁ ଲଗେଇଛନ୍ତି ତାଙ୍କ ଡୋରି, ବହୁ ଜଞ୍ଜାଳ ଭିତରେ ଆସି ହେଉନି। ଆଉ ଏମିତି ସବୁ ଭଣଜାଟାର ଦେହ ଖରାପ, ୟାର ଆଉ ଗୋଟେ ସଡ଼ୁଟେ ତା ପାରିବାରିକ ବିଶୃଙ୍ଖଳା, ଏମିତିକା ହେଇକିରି ବ୍ୟସ୍ତ ହେଲି। ପ୍ରଭୁଙ୍କ ପାଖକୁ ପଳେଇ ଆସିଛି। ମୁଁ କେମିତି ଆସିଛି, ମୁଁ କହିଲି ଯାଇକି ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିଦେ, ମୁଁ ଏମାନଙ୍କ କଥା କ'ଣ ବୁଝିବି, କ'ଣ କହିବି, ଯାଇ ପ୍ରଭୁଙ୍କୁ କହିଦେବି। ଆଉ ପ୍ରଭୁ ଏମିତି ହେଲା, ବୁଝ ତମେ ତାଙ୍କ କଥା, ମୁଁ କିଛି ବୁଝିପାରିବିନି, ମୋତେ ଭାରି କଷ୍ଟ ଲାଗୁଛି, ଭାରି ସଂସାରର କଷ୍ଟ ଆଜ୍ଞା।
ସଂସାରର କଷ୍ଟ ଅନୁଭବ ଆପଣ ନିଜ ସଂସାରରେ ରହି ଯେତିକି କରିନାହାନ୍ତି, ଅନ୍ୟ ସଂସାରକୁ କଷ୍ଟରେ ନ ଦେଖିବା ପାଇଁ ଆପଣଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହୋଇ ପ୍ରଭୁଙ୍କ ନିକଟକୁ ଆସି ଯେଉଁ ଆପଣ ଅନ୍ୟ ଦୁଃଖ କଥା କହିବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜନହିତ ବା ଜନସେବା ବା ଭକ୍ତମାନଙ୍କର ସେବା କରିବାର ମନୋବୃତ୍ତି ରହିଛି। ଜଗନ୍ନାଥଙ୍କୁ କହିଲେ ଅନ୍ୟମାନଙ୍କର ଦୁଃଖ?
ଆଜ୍ଞା ଖୋଲା ହେଇନି, ଭିତରେ ଦେଖିଲି ପ୍ରଭୁଙ୍କ ଦର୍ଶନ ହେଇନି, ଦର୍ଶନ କରିକି ଯିବି ବୋଲି ବନ୍ଦ ଅଛି, 10ଟା ବେଳକୁ କହିଲେ ହେବ ବୋଲି ଦର୍ଶନ କରିବି ବୋଲି ଅପେକ୍ଷା କରିଛି। ଆଉ
ଏ ଯେଉଁ ବିଶ୍ୱାସ ନେଇ ଆସିଛନ୍ତି ଦୁଃଖ ଜଣେଇବାକୁ ଅନ୍ୟର ଦୁଃଖ, ମହାପ୍ରଭୁ କ'ଣ ସବୁ ଦୁଃଖ ଶୁଣନ୍ତି?
ନିଶ୍ଚିତ ଆଜ୍ଞା ଶୁଣନ୍ତି ତ, ପ୍ରଭୁ ଶୁଣୁଛନ୍ତି। ମୁଁ ଆସିଛି କେମିତି ଜାଣିନି, ଆଉ ଯାହା କହିବି ସେ ଶୁଣିବେନି, ଆଉ କିଏ ସେ ତାଙ୍କର ସେଇ ଦୁଃଖ ସେ ଶୁଣିବେ ନା ଆଉ ବାଧ୍ୟ ଶୁଣିବେ। ପ୍ରଭୁ ଆମର ବାପା ମା, ସିଏ ଆମ ଘରର ମୁରବୀ, ଆମର ବନ୍ଧୁ, ଆଉ ବନ୍ଧୁ ଘରକୁ ଦୁଃଖ ପଡ଼ିଲେ ଯେମିତି ଯାଏ, ଆମେ ଦୁଃଖ ପଡ଼ିଲେ ପ୍ରଭୁଙ୍କ ପାଖକୁ ଧାଇଁ ଆସୁ। ଆଉ
ପ୍ରଭୁଙ୍କୁ ଅନେକ ସ୍ୱରୂପରେ ଆପଣ ଭାବନା ଭିତରେ ରଖିଦେଲେ, ପ୍ରଭୁ ବନ୍ଧୁ, ମୁରବୀ ଏବଂ ପ୍ରଭୁ ନିଶ୍ଚିତ ପରିବାରର ସଦସ୍ୟ, ସେ ହିଁ ଦୁଃଖ ଶୁଣିବେ। ଏଇ ଯେଉଁ ଅଧିକାର ଆପଣଙ୍କର ସାବ୍ୟସ୍ତ କରୁଛନ୍ତି ପ୍ରଭୁଙ୍କ ପ୍ରତି, ସେତିକି ଆପଣାର ଭାବ ନଥିଲେ ଅଧିକାର ସାବ୍ୟସ୍ତ କରିବା, କଣ୍ଠରେ ଧାରଣ କରିବା ଶବ୍ଦକୁ କଷ୍ଟକର ପାଠ। ତେଣୁ ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ଆଜ୍ଞା କ'ଣ ଜଗନ୍ନାଥ ଆମକୁ ଭଲ ପାଆନ୍ତି, ଆମକୁ ଆମେ ଆସିଲେ ଜଗନ୍ନାଥ କହୁଛନ୍ତି, କଥା କହୁନାହାନ୍ତି, କିନ୍ତୁ ଜଗନ୍ନାଥ କଥା କୁହା ଜଗନ୍ନାଥ ବୋଲି ଆମେ ତ କାହିଁ ଭାବିପାରୁଛୁ ଜଗନ୍ନାଥ କଥା କହୁଛନ୍ତି, ଆମେ ଜାଣିପାରୁନେ, ଆମକୁ ବୁଝିବାକୁ ଟିକେ କଷ୍ଟ ହେଉଛି। କିନ୍ତୁ ସମସ୍ତେ ଏବେ ଆସିଲା ବେଳକୁ ଶୀତଳାଙ୍କ ମନ୍ଦିରରେ ତୁମେ ସମସ୍ତେ ସତ କୁହ, ସେ ଭାଇନା କହୁଛନ୍ତି ତୁମେ ସମସ୍ତେ ସତ କୁହ, ତୁ କାହିଁ ମିଛ କହିଲୁ? ମୁଁ କହିଲି କ'ଣ ଏଠି ପ୍ରଭୁ କହୁଛନ୍ତି ଶୀତଳାଙ୍କ ପାଦକୁ ବି ଆଣିଛି, କହିଲେ ସତ କୁହ। ଗୋଟେ ମାଆଙ୍କ ପାଖରୁ ଶୁଣିଲି ସତ କହିବା ପାଇଁ ଗୋଟେ ପ୍ରୟାସ ହେବା ଦରକାର, ଭୁଲ ଭାଲ ମିଛ କହିଲେ କ'ଣ ଆଜ୍ଞା ହେବ, ପ୍ରଭୁ ଶୁଣିପାରିବେନି। ସତ କହିଲେ ପ୍ରଭୁ ନିଶ୍ଚିତ ଶୁଣିବେ।
ସତ୍ୟର ଅନୁସନ୍ଧାନରେ ସତ୍ୟର ଠାକୁରଙ୍କର ଅନୁଭବ ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟର ଦେବତା। ସବୁବେଳେ ସତ୍ୟତାକୁ ସେ ପ୍ରାଧାନ୍ୟ ଦେଇଥାନ୍ତି, ସତ୍ୟତାକୁ ଉନ୍ମୁକ୍ତ କରନ୍ତି। ଯେତେ ଅନ୍ଧାର ଭିତରେ ଥିଲେ ବି ସେ ତାଙ୍କ ଆଗରେ ଅନ୍ଧାରକୁ ଆମେ ରଖିପାରିବାନି, କୌଣସି କଥା ଲୁଚେଇ ପାରିବାନି, ସେ ମହାପ୍ରଭୁ ନିଜେ ଜାଣିଯିବେ। ତେଣୁ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜ୍ଞା, ବହୁତ ଥର ଆସିଛି। ପାଖରେ ଯେତେବେଳେ ହେଲେ ପଳେଇ ଆସେ। ଏମିତିକା ଲୋକ ଏମିତି ଖୋଜି ଖୋଜି ପଳେଇ ଆସେ। ଚାଲିକି ମଧ୍ୟ ଥରେ ଥରେ ପଳେଇ ଆସିଛି ଆଜ୍ଞା। ଏବେ ପାଗଳଟେ ସେ ପଳେଇ ଯାଉଛି ଚାଲିକିରି, ମୁଁ କେମିତି ଜାଣି ଶୋଇଥିବି ଆଜ୍ଞା, ପଳେଇ ଆସୁଛି। ଆମର ଭୀମେଶ୍ୱର ଠାକୁର ଗୋଟେ ଥର ଆସିଥିଲେ, ମୁଁ ଶୋଇଛି, ମେଳନ ପଥରବନ୍ଧା ମେଳନ ଆମର ଭୀମେଶ୍ୱର ଆସନ୍ତି ପୁରୀକି। ଭୀମେଶ୍ୱର ମହାପ୍ରଭୁ ଆମର ବ୍ରହ୍ମଗିରିରେ ଅଛନ୍ତି ଯେ ସଦାବେଳେ ଆସନ୍ତି। ସେ ମୁଁ ଶୋଇଛି, ପଳେଇ ଆସିଛି। ତାଙ୍କ ସାଙ୍ଗରେ ବି ଆସିଛି ଜଗନ୍ନାଥ ରୋଡ଼ ପର୍ଯ୍ୟନ୍ତ। ସେ ସେବକମାନେ କହିଲେ, ଆମେ ଭୀମେଶ୍ୱରଙ୍କୁ ନେଇଯିବୁ ଗାଁକୁ, ପୁରୀ ନବୁନୁ। ମୁଁ କହିଲି, ପୁରା ଭୀମେଶ୍ୱରରେ ପୁରୀ ଯିବେ, ବର୍ତ୍ତମାନ ତମ ପୁରୀକି ନବନି ଏମିତି। ସେଠି କହିଲେ ଗୋଟେ କାନ୍ଦି, ଗୋଟେ ଲୋକ କହିଲା ଗୋଟେ କଦଳୀ କାନ୍ଦି ଭୋଗ କରିଦିଅ। ସେ ଗୋଟିଏ ଭୋଗ କରିକିରି ନେଇ ପଳେଇବେ ବୋଲି ଚିନ୍ତା କରୁଥିଲେ। ପ୍ରଭୁ ଏମିତି ଯାଇ ଯାଇ କାଠୁଆରଡ଼ି ଛକ ପର୍ଯ୍ୟନ୍ତ ସେଦିନ ଗଲେ, ଫେଣି ରିଟର୍ଣ୍ଣ ମାଇଲେ, ପୁରୀକି ଆସିଲେ। ପୁରୀରେ ପ୍ରାୟ 300-400 ପନ୍ତି ଅଛି ଭୀମେଶ୍ୱରଙ୍କର। ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ପ୍ରଭୁ କାହିଁକି ଯାଉଥିଲେ, କାହିଁକି ଆଇଲେ, ମୁଁ ସେ କଥା ଖୋଜିଲେ ଆଜ୍ଞା ପାଇପାରୁନି ତା ପାଠ କିଛି। କିନ୍ତୁ ଭୀମେଶ୍ୱର ଆସୁଛନ୍ତି ପୁରୀକି, କିନ୍ତୁ ସେଦିନ ଏତେ ବାଟ ଯାଇକି ବି ରିଟର୍ଣ୍ଣ ମଧ୍ୟ ଆସିଲେ ଭୀମେଶ୍ୱରରେ। ତେଣୁକରି ସେ ପାଠ ଆଜ୍ଞା ଖୋଜିବା ଭାରି ଗହନ ପାଠ, ପାଇ ହେଉନି ଆଜ୍ଞା। ପ୍ରଭୁଙ୍କର ଲୀଳା କ'ଣ, କଥା କ'ଣ, ଏମିତି ଆଜ୍ଞା ହଏ ମୋ ଜୀବନରେ କାହିଁ ଘଟୁଛି, ମୁଁ କିଛି ଜାଣିପାରୁନି ବାବା।
ପାଠରେ ଗଲେ ମହାପ୍ରଭୁ ମିଳିବେ ସତ, କିନ୍ତୁ ଯିଏ ଜ୍ଞାନ ଦେଖେଇ ଆସିଥାଏ ମହାପ୍ରଭୁ ତାଙ୍କର ସ୍ୱରୂପ ବଦଳେଇ ଦେଇଥାନ୍ତି। ଯିଏ ସରଳ ହୃଦୟ ନେଇକି ଆସିଥାଏ, ସରଳତାର ଭାବରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆପଣ ସରଳତାରେ ଦର୍ଶନ ପ୍ରାପ୍ତି ପାଉଛନ୍ତି, ଅନୁଭବ ପାଉଛନ୍ତି, ସେମିତି ପାଉଥାନ୍ତୁ। କିନ୍ତୁ କେବେ ମହାପ୍ରଭୁ କାହିଁକି ଇଏ କରୁଛନ୍ତି ତାଙ୍କୁ ଯଦି ଖୋଜିବେ, ସେ କେବେ ଧରା ଦେବେନି, ନ ଖୋଜିଲେ ଧରା ଦେଇଦେବେ।
ପ୍ରଭୁଙ୍କ ଇଚ୍ଛା ହେଲେ ସିଏ ଧରା ଦିଅନ୍ତି। ପ୍ରଭୁ ଚାହିଁଲେ ତୁମ ପାଖେ ପାଖେ ଅଛନ୍ତି, ସିଏ ତୁମକୁ ନେଇଯିବେ, ଏଇ ବାଟରେ ଯାଅ। ମୁଁ ତ ଚିନ୍ତା କରୁଛି ଇଆଡ଼େ ଯିବି, କିନ୍ତୁ ପ୍ରଭୁ ନେଇଯାଉନ୍ତି ଇଆଡ଼ିକି। ମୁଁ କେଉଁଠି ଆସିଛି, କେଉଁଠି ପହଞ୍ଚିବି, ସେ କଥା ପ୍ରଭୁ ହିଁ ଜାଣିଛନ୍ତି। ମୁଁ ସକାଳୁ ଉଠିଲେ କରେ, ମୁଁ ଭାବେ କ'ଣ ମଣିଷ ଭାବୁଛି ମୁଁ କରିଦେଉଛି ବୋଲିକା, ଯେ ମୁଁ ତ ଭାବୁଛି ଏଇଟା କରିଦେବି, କାହିଁ କରିପାରୁନି, ଏଇଟା କାହିଁ ହେଇପାରୁନି। ତେଣୁକରି ଏଇଟା ଭାବିଲା ବେଳକୁ ଏଇଟା ହେଉଛି, ଏଇଟା ଭାବିଲା ବେଳକୁ ସେଇଟା ହେଉଛି, ଏମିତି ଗୋଟେ ଗୋଟେ ମାନେ ପ୍ରଭୁ ଆଗକୁ ଆଗକୁ, ଆମେ ତା ପଛରେ ପଛରେ ଏମିତି ଗୋଟେ ଧାବମାନ ଭିତରେ ଯାଉଛୁ। ପ୍ରଭୁଙ୍କ ଇଚ୍ଛାରେ ସଂସାର ରଥ ତ ଚଲେଇବେ, ଯାହା କରିବେ ମହାପ୍ରଭୁ ଯେତେ ଦିନ ଚଲେଇବେ, ଯାହା ହେବ, ଜନ୍ମ ମୃତ୍ୟୁ ତ ନିଶ୍ଚିତ। ତେଣୁକରି ପ୍ରଭୁ ଯେମିତି ପ୍ରକାର ଚଳେଇବେ, ଯାହା କରିବାକୁ ଥବ, ଆମର ଧନ କ'ଣ କରିବା ଦରକାର, ଏମିତି ଗୋଟେ ଚାଲିଛି ଆଜ୍ଞା। ଆଉ
ଯାହା ହଉ, ଧନରେ ଲୋଭ ନାହିଁ, କେବଳ ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କ ଦର୍ଶନ କରିବାରେ ଯେଉଁ ଲୋଭ, ନିଶ୍ଚିତ ଭାବେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଥାନ୍ତୁ, ସେମିତି ସହାୟକ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ପ୍ରଭୁ ଦର୍ଶନରେ ସେମିତି କ୍ଷେତ୍ରକୁ ଆସନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥା କହୁଥିଲେ, ଅନେକ ପ୍ରକାର ଭକ୍ତ ରହିଥାନ୍ତି କି ପ୍ରଭୁଙ୍କୁ ସରଳତାର ଭାବ ପ୍ରଦର୍ଶନ କରିଥାଏ, ପ୍ରଭୁଙ୍କର ତତ୍ତ୍ୱ, ପ୍ରଭୁଙ୍କର ମାହାତ୍ମ୍ୟ ସେ ନ ବୁଝୁ ପଛେ କେବଳ ସିଧାସଳଖ ଆସି ପ୍ରଭୁଙ୍କୁ ଖାଲି ଦର୍ଶନ କରିବ, ପୁଣି କୌଣସି ସ୍ୱାର୍ଥ ନଥାଇ ଦର୍ଶନ କରିବ, ନିସ୍ୱାର୍ଥପର ଦର୍ଶନ। ସେଇଠି ପ୍ରଭୁ ତ ଦର୍ଶନ ଦେଇଥାନ୍ତି। ନିସ୍ୱାର୍ଥପର ଯିଏ ହୋଇଥାଏ, ହୃଦୟ ମଧ୍ୟରେ କୌଣସି ପ୍ରକାର ଆବିଳତା ନଥାଏ, କେବଳ ଦର୍ଶନର ଆବିଳତା ରଖି ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ। ଅନେକ ଭକ୍ତ ପୁଣି ଠିଆ ହୋଇଛନ୍ତି ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପଦ୍ମଚରଣ ପରିଡ଼ା।
କେଉଁଠୁ ଆସିଛନ୍ତି?
କାଳୁପଡ଼ା ଘାଟ, ଜରିପଡ଼ା।
ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥିଲେ, ମସ୍ତକରେ ତ ସିନ୍ଦୁର ଚନ୍ଦନ ଲାଗିଛି, ଦର୍ଶନ ସରିଲାଣି?
ଦର୍ଶନ ହେଇନି ଆଜ୍ଞା, ଖୋଲା ହେଇନାହାନ୍ତି ଜଗନ୍ନାଥ। ଆସିଥିଲି ଝିଅର ଟିକେ ଏଇ ପୂର୍ଣ୍ଣିମା ଇଏରେ ଆସିଥିଲି। ଏ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବାକୁ ପ୍ରଭୁଙ୍କର ଇଚ୍ଛା ଅଛି। ତାଙ୍କ ଡୋରି ଲାଗିଛି, ସାରା ସଂସାରକୁ ରଖୁଛନ୍ତି। କେତେ ବାତ୍ୟା ଝଡ଼ ବାତ୍ୟା ଆସୁଛି, ସେ କେତେ ପ୍ରକାର ରଖୁନାହାନ୍ତି। ତାଙ୍କ ଦୟାରେ ସବୁ ଚାଲିଛି, ତାଙ୍କ ଡୋରି ଲାଗିଛି। ସେମିତି ଝିଅଟିଏ ବାହା କରିଛି ଏଠି, ସେମିତି ଆସୁଛି ଆଉ କ'ଣ।
ପ୍ରଭୁଙ୍କ ଦୟାରୁ ପ୍ରଭୁ ଝିଅଟିକୁ ଏଇ ଶ୍ରୀକ୍ଷେତ୍ରରେ ଆପଣ ଦେଇଛନ୍ତି। ଝିଅକୁ ଦର୍ଶନ କରିବା ସହିତ ପ୍ରଭୁଙ୍କୁ ଦର୍ଶନ ହେଇଯାଉଛି ଝିଅ ମାଧ୍ୟମରେ।
ଆଜ୍ଞା, ସେ ପ୍ରଭୁଙ୍କର ତ ଦୟା ହେଇଛି, ଆଉ ମୁଁ କ'ଣ କରିବି? ତାଙ୍କ ଡୋରି ଲାଗୁଛି, ସେମିତି ମୁଁ ଆସିଛି ଆଉ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ ଭକ୍ତି କରନ୍ତି?
ଆଜ୍ଞା, ବହୁତ ଭକ୍ତି କରେ। ସେ ମନରେ ଡାକେ। ଆଉ ପାଠ ସାଠ ସେଥିରେ ପଢ଼ିନି, ପଢ଼ିଥିଲି ଆଉ ଭୁଲି ଯାଇଛି ଟିକେ ଏମିତି। ଆଉ ବହୁତ ଖୁସି ମା ସାଥିରେ ଆସେ, ବହୁତ ଦିନ ହେଲେ ଆସେ, ଏମିତି ବୁଲିକି ଯାଏ ଆଉ ସେତେବେଳେ।
ପ୍ରଭୁ ପାଠ ଖୋଜନ୍ତି ନା ପ୍ରଭୁ ଭକ୍ତି ଖୋଜନ୍ତି?
ଭକ୍ତି ଖୋଜନ୍ତି।
ତେଣୁ ଆପଣଙ୍କ ପାଖରେ ଭକ୍ତି ଯଦି ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବେ, ଏ ବିଶ୍ୱାସ ଆପଣଙ୍କର ରହିଛି।
ହଁ, ବହୁତ ଭକ୍ତି ଅଛି ତାଙ୍କ ଉପରେ।
ସେମିତି ଭକ୍ତି ହୃଦୟ ନେଇ ପ୍ରଭୁ ଦର୍ଶନରେ ଆସନ୍ତୁ।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସଂସାର ସୁଖୀ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଛି ନା କିଛି କାରଣ ବା କିଛି ନା କିଛି ଉଦ୍ଦେଶ୍ୟ ନେଇ ଆସିଥାନ୍ତି। କିନ୍ତୁ ଏଭଳି ଭକ୍ତ ଏବେ ବି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ